ରାତି 4ଟା ବାଜିବାର ସମୟ ଥିଲା। ରାଜେଶ ନିଜ ବାଇକ୍କୁ ବହୁତ ତୀବ୍ର ଗତିରେ ଚଲାଇ ଚାଲିଥିଲା। ସେତେବେଳେ ବାଇକ୍ର ପଛପଟେ ବସିଥିବା ତାର ସ୍ତ୍ରୀ ପ୍ରୀତି ତାକୁ କହିବାକୁ ଲାଗିଲା, ବାଇକ୍ର ସ୍ପିଡ୍ ଟିକେ ଆହୁରି ତୀବ୍ର କରିଦିଅ ରାଜେଶ।
ପ୍ରୀତି, ଏବେ ରାତିର ସମୟ ଅଛି। ଏହି ସମୟରେ ମୁଁ ୟାଠୁ ସ୍ପିଡରେ ବାଇକ୍ ଚଲେଇ ପାରିବିନି।
ରାଜେଶ, ମୁଁ ଏଇ ଜାଗା ବିଷୟରେ ବହୁତ ଭୟଙ୍କର କଥା ଶୁଣି ରଖିଛି। କହନ୍ତି ଯେ ଏହି ଅଞ୍ଚଳରେ ସେଇ ହଣ୍ଟେଡ୍ ଚର୍ଚ୍ଚ ପଡୁଛି।
ତମେ ବି ନା ପ୍ରୀତି, ନୂଆ ଯୁଗର ଲୋକ ହେଇକରି ପୁରୁଣା ଯୁଗର କଥା କହୁଛ।
ହଠାତ୍ ରାଜେଶର ବାଇକ୍ ଝଟକା ଦେଇ ବନ୍ଦ ହେଇଗଲା। କ'ଣ ହେଲା ରାଜେଶ, ତମେ ବାଇକ୍ କାହିଁ ବନ୍ଦ କରିଦେଲ?
ବାଇକ୍ ମୁଁ ରଖିନି ପ୍ରୀତି, ବରଂ ସେ ନିଜେ ନିଜେ ରହିଗଲା। ଲାଗୁଛି ଟାୟାର ପଞ୍ଚର ହେଇଗଲା।
ରାଜେଶ ବାଇକ୍ରୁ ଓହ୍ଲେଇ କରି ଦୁଇଟି ଯାକ ଟାୟାରକୁ ଦେଖିବାକୁ ଲାଗିଲା।
ଓ ମାଇ ଗଡ୍, ଇଏ ତ ବହୁତ ଖରାପ ହେଲା। ବାଇକ୍ର ଦୁଇଟି ଯାକ ଟାୟାର ପଞ୍ଚର ହେଇଗଲା।
ସେତେବେଳେ ରାଜେଶର କାନରେ କୌଣସି ମହିଳାର କଷ୍ଟଦାୟକ ଚିତ୍କାର ଶୁଣାଯିବାକୁ ଲାଗିଲା। ଚିତ୍କାରର ଶବ୍ଦ ସାମ୍ନାର ଚର୍ଚ୍ଚରୁ ଆସିଥିଲା, ଯାହାର କାନ୍ଥ ଭାଙ୍ଗି ଯାଇଥିଲା।
ପ୍ରୀତି, କୌଣସି ମହିଳାର ଆତୁର ଚିତ୍କାର ସାମ୍ନା ଥିବା ଚର୍ଚ୍ଚରୁ ଆସିଛି। ଆମକୁ ଯାଇ ଚର୍ଚ୍ଚରେ ଦେଖିବା ଦରକାର। ମୋତେ ଲାଗୁଛି ଯେ କୌଣସି ମହିଳା ଅସୁବିଧାରେ ଅଛି।
ପାଗଳ ହେଇଗଲ କି ତମେ? କିଛି ସମୟ ପୂର୍ବରୁ ମୁଁ ଏଇ ଚର୍ଚ୍ଚ ବିଷୟରେ ହିଁ କହୁଥିଲି ତମକୁ। ଆଉ ଏଇ ପୁରା ସହର ଜାଣିଛି ଯେ ଏଇ ଚର୍ଚ୍ଚ ହେଉଛି ହଣ୍ଟେଡ୍।
ବେକାର କଥା କହନା ପ୍ରୀତି। ହେଇପାରେ ବାସ୍ତବରେ କୌଣସି ମହିଳା ସେଇଠି ଫସି ଯାଇଥିବ। ଏମିତି ବି ଏହି ଚର୍ଚ୍ଚ ବହୁତ ବର୍ଷ ହେଲା ସୁନସାନ ପଡ଼ିଛି। ନିଶ୍ଚୟ କୌଣସି ବଦମାସ ବ୍ୟକ୍ତି କୌଣସି ଅସହାୟ ମହିଳାକୁ ଏଠାକୁ ନେଇ ଆସିଥିବ। ଆମକୁ ତାକୁ ସାହାଯ୍ୟ କରିବା ଦରକାର।
ମୁଁ ଏଇ ଚର୍ଚ୍ଚ ଭିତରକୁ ପାଦ ଜମା ରଖିବିନି।
ଏବେ ଚାଲ ନା ମୋ ସାଙ୍ଗରେ।
ରାଜେଶ ପ୍ରୀତିର ହାତ ଧରି ସେଇ ଚର୍ଚ୍ଚ ଭିତରକୁ ଚାଲିଗଲା। କିନ୍ତୁ ଯେପରି ସେ ଚର୍ଚ୍ଚ ଭିତରେ ପାଦ ରଖିଲା, ତାର ଆଖି ଡରରେ ଖୋଲା ଓ ଖୋଲା ହିଁ ରହିଗଲା। ଚର୍ଚ୍ଚରେ ଜଣେ ବହୁତ ଭୟଙ୍କର ଦେଖାଯାଉଥିବା ବ୍ୟକ୍ତି ହେଟ୍ ଲଗାଇ ନିଜର ଲାଲ ଲାଲ ଆଖିରେ ରାଜେଶକୁ ଘୁରି ଘୁରି ଦେଖୁଥିଲା। ହଠାତ୍ ଜୋରରେ ଧମାକା ସହିତ ପ୍ରୀତି ଏବଂ ରାଜେଶର ଶରୀରର ଆପେ ଆପେ ଖଣ୍ଡ ବିଖଣ୍ଡ ହୋଇଗଲା। ଏହି ଘଟଣାର ଗୋଟେ ମାସ ପରେ ସ୍ୟାଣ୍ଡି କଲେଜରେ ନିଜ ସାଙ୍ଗମାନଙ୍କ ସହିତ ଭୂତର ଥଟ୍ଟା ଉଡ଼ାଉଥିଲା।
ଆରେ ଭାଇ, ଏଇ ଭୂତ ଭୂତ କିଛି ହେଇନଥାଏ। ଏସବୁ ଆମର ମୁଣ୍ଡର ବେକାର କଥା।
ସ୍ୟାଣ୍ଡିର କଥା ଶୁଣିକରି ତାର ସାଙ୍ଗ କନିକା ତାକୁ କହିବାକୁ ଲାଗିଲା, ତମକୁ ଏପରି ଭାବେ ଭୂତମାନଙ୍କର ଥଟ୍ଟା ଉଡ଼ାଇବା ଉଚିତ ନୁହେଁ ସ୍ୟାଣ୍ଡି।
କ'ଣ ଯଦି ମୁଁ ଭୂତର ଉପହାସ କରିବି, ତେବେ କ'ଣ ଭୂତ ମୋ ପଛରେ ପଡ଼ିଯିବେ କି?
ସେତେବେଳେ ସ୍ୟାଣ୍ଡିର ସାଙ୍ଗ କନିକାର ଥଟ୍ଟା ଉଡ଼ାଇ କହିବାକୁ ଲାଗିଲା,
କନିକା, ମୋତେ ବିଶ୍ୱାସ ହେଉନି ଯେ ତମେ ବି ଭୂତ ପ୍ରେତ ଡାହାଣୀ ଭଳି ବେକାର କଥାକୁ ମାନୁଥାଉଛ।
ରାଜୁ, ଏସବୁ ଶକ୍ତିଗୁଡ଼ିକର ଅସ୍ତିତ୍ୱ ଥାଏ। ଆମକୁ ଏହାର ଥଟ୍ଟା ଉଡ଼ାଇବା ଉଚିତ ନୁହେଁ। କନିକାର କଥା ଶୁଣିକରି ରାଜୁ ଏବଂ ସ୍ୟାଣ୍ଡୁ କନିକାକୁ ଥଟ୍ଟା ଉଡ଼ାଇ ସେଠାରୁ ଚାଲିଗଲେ। ସେମାନଙ୍କର ଯିବା ମାତ୍ରେ ସେଠାକୁ ତାଙ୍କର ସାଙ୍ଗ ଅର୍ଜୁନ ଆସିଗଲା।
ଇଏ ଏବେ କ'ଣ ବେକାର କଥା କହୁଥିଲା କନିକା?
ସବୁଥର ପରି ଭୂତମାନଙ୍କର ଥଟ୍ଟା ଉଡ଼ାଇବା, ସାଧୁମାନଙ୍କର ଥଟ୍ଟା ଉଡ଼ାଇବା। ବେଳେବେଳେ ତ ମୋତେ ଲାଗୁଛି ରାଜୁ ଏବଂ ସାଣ୍ଡୁ ନାସ୍ତିକ ହୋଇସାରିଛନ୍ତି। ସ୍ୟାଣ୍ଡି ନିଜର ଘରକୁ ଚାଲିଗଲା। ଘରେ ସ୍ୟାଣ୍ଡିର ମା ପୂଜା କରୁଥିଲେ। ସେତେବେଳେ ସ୍ୟାଣ୍ଡି ନିଜର ମାକୁ କହିବାକୁ ଲାଗିଲା,
କ'ଣ ମା, ତମେ ବି ଭଗବାନଙ୍କୁ କ'ଣ ମାଗୁଥାଉଛ? ତାହା ବି ଶକ୍ତିର ଆମର ରକ୍ଷା କର। ଆରେ, ଏଇ ସଂସାରରେ ଖରାପ ଶକ୍ତି ନାହିଁ, ତେବେ ଭଗବାନ କ'ଣ ରକ୍ଷା କରିବେ?
ନିଜର ମୁହଁରୁ ଭଲ ଭଲ କଥା କହୁଥା ପୁଅ। ଏପରି ଭାବେ ଖରାପ ଶକ୍ତିଗୁଡ଼ିକୁ ଆହ୍ୱାନ ଦେବା ଉଚିତ ନୁହେଁ, ନହେଲେ ଜଣା ନାହିଁ କେଉଁ ଦିନ ତୁ ଅସୁବିଧାରେ ପଡ଼ିଯିବୁ।
ଆପଣ ହେଲେ ବଡ଼ ଡରୁଆ ମା। ଭୂତ ପ୍ରତ୍ୟୟ ଏସବୁ କେବଳ ବହିର କଥା, ଏହାଠାରୁ ଅଧିକ କିଛି ନୁହେଁ।
ସ୍ୟାଣ୍ଡିର କଲେଜ ପାଖରେ ଗୋଟିଏ ବହୁତ ପୁରୁଣା ଚର୍ଚ୍ଚ ତିଆରି ହୋଇଥିଲା, ଯାହା ନିଛାଟିଆ ହୋଇଯାଇଥିଲା। ସେହି ଚର୍ଚ୍ଚ ବିଷୟରେ ବହୁତ ଭୟଙ୍କର କାହାଣୀ ପ୍ରଚଳିତ ଥିଲା। ଆଗାମୀ ଦିନ ସ୍ୟାଣ୍ଡି କଲେଜରୁ ସେହି ହଣ୍ଟେଡ୍ ଚର୍ଚ୍ଚର ଥଟ୍ଟା ଉଡ଼ାଇବାକୁ ଲାଗିଲା।
କନିକା, ମୁଁ ଶୁଣିଛି ଯେ ଆମର କଲେଜ ପାଖରେ ଯେଉଁ ପୁରୁଣା ଚର୍ଚ୍ଚ ଅଛି, ରାତି ସମୟରେ ଲୋକଙ୍କୁ ସେଠାରେ ଆତ୍ମା ବୁଲୁଥିବାର ଦେଖାଯାଇଥାଏ।
ସେତେବେଳେ ଅର୍ଜୁନ ସ୍ୟାଣ୍ଡିକୁ କହିବାକୁ ଲାଗିଲା,
ଦେଖ ସ୍ୟାଣ୍ଡି, ସବୁ କଥାର ତୁ ଏମିତି ଥଟ୍ଟା କରନା। ସେଇଟା ପ୍ରକୃତରେ ଗୋଟେ ଭୂତିଆ କଟେଜ। ଭୂତ ଆଉ ପିଶାଚ ଭଳି କିଛି ନଥାଏ। ଏସବୁ ବେକାର କଥା ହେଇଥାଏ ଭାଇ। ଏମିତି ନୁହେଁ ସ୍ୟାଣ୍ଡି, ଆଜି ମଧ୍ୟ ସେଇଠି ଫାଦର ୱିଲିୟମ୍ସ ଆଉ ମାର୍ଥାର ଆତ୍ମା ବୁଲୁଥାଉଛନ୍ତି।
ଅର୍ଜୁନର କଥା ଶୁଣିକରି ସ୍ୟାଣ୍ଡିର ଜିଜ୍ଞାସା ଆହୁରି ବଢ଼ିଗଲା।
ତାହେଲେ ମାର୍ଥା ଆଉ ଫାଦରଙ୍କ ଆତ୍ମାର କାହାଣୀ କ'ଣ? କହନ୍ତି ଯେ ବହୁତ ବର୍ଷ ଆଗରେ ସେଇ ଚର୍ଚ୍ଚରେ ଗୋଟିଏ ଫାଦର ରହୁଥିଲେ। ତାଙ୍କର ମାର୍ଥା ନାମକ ଗୋଟିଏ ମହିଳା ସହ ଅବୈଧ ସମ୍ବନ୍ଧ ଥିଲା। ଯେବେ ଏ ବିଷୟରେ ମାର୍ଥାର ପତି ଚାର୍ଲସକୁ ଜଣାପଡ଼ିଲା, ତେବେ ସେ ରାଗରେ ଆସିଗଲା।
ଗୋଟିଏ ରାତିରେ ଅଚାନକ ସେଠାରେ ପହଞ୍ଚିଗଲା ଆଉ ସେ ଚର୍ଚ୍ଚରେ ହିଁ ଦୁହିଁଙ୍କୁ କୁରାଢ଼ୀରେ କାଟିକରି ମାରିଦେଲା। ସେବେଠାରୁ ସେଇ ଚର୍ଚ୍ଚରେ ମାର୍ଥା ଆଉ ଫାଦରର ଆତ୍ମା ରାତି ସମୟରେ ବୁଲୁଥାଉଛନ୍ତି। ଦେଖ, ଆଉ ଗୋଟେ ବେକାର କଥା, ଭୂତିଆ କାହାଣୀ। ଏବେ ଶୁଣ ୟାକୁ ବି। କିଏ ଜାଣେ ଏଇ ଷ୍ଟୁପିଡ ଲୋକ କେବେ ବୁଝିବେ ଯେ ଦୁନିଆରେ ମଣିଷଠୁ ବଡ଼ ଶୈତାନ ଆଉ କିଏ ହୋଇନଥାଏ। ଇଏ କୌଣସି କାହାଣୀ ନୁହେଁ ସ୍ୟାଣ୍ଡି, ଏହା ସତ କଥା। ମୁଁ ଆଜି ରାତିରେ ପ୍ରମାଣ କରିଦେବି ଯେ ପ୍ରତିଟି କାହାଣୀ ଭଳି ଏଇ କାହାଣୀ ମଧ୍ୟ ମିଛ ଅଟେ। ମୋର ସାକ୍ଷାତ ତୋତେ ଏବେ କାଲି ସକାଳେ ହେବ। ଆଜି ମୁଁ ସେଇ ଭୂତିଆ ଚର୍ଚ୍ଚକୁ ଯାଇକରି ତତେ ମୁଁ ସେଠାରୁ ଭିଡ଼ିଓ କଲ୍ କରିବି।
ଏତିକି କହି ସ୍ୟାଣ୍ଡି ସେଠାରୁ ଚାଲିଗଲା। ସନ୍ଧ୍ୟା ସମୟରେ ସ୍ୟାଣ୍ଡି ନିଜର ବାଇକ୍ ନେଇ ରାଜୁ ଘରକୁ ଚାଲିଗଲା।
ମୋତେ ବିଶ୍ୱାସ ଥିଲା ମୋର ସାଙ୍ଗ ଯେ ତୁ ମୋ ପାଖକୁ ନିଶ୍ଚୟ ଆସିବୁ। ମୁଁ ଅର୍ଜୁନକୁ ଚ୍ୟାଲେଞ୍ଜ କରିଛି ଯେ ଆଜି ରାତିରେ ମୁଁ ସେଇ ଭୂତିଆ ଚର୍ଚ୍ଚକୁ ଯାଇକରି ତାକୁ ଭିଡ଼ିଓ କଲ୍ କରିବି। ମୁଁ ଚାହୁଁଛି ଯେ ତୁ ବି ମୋ ସହିତ ଚାଲ। ଇଏ ବି କୌଣସି ପଚାରିବାର କଥା ଅଛି? ମୁଁ ତ ଆସିବା ଆଗରୁ ହିଁ ତୋର ହିଁ ଅପେକ୍ଷା କରୁଥିଲି।
ରାତି 2ଟା ବେଳେ ସ୍ୟାଣ୍ଡି ଏବଂ ରାଜୁ ବାଇକ୍ରେ ବସି ସେଇ ଭୂତିଆ ଚର୍ଚ୍ଚ ଆଡ଼କୁ ଯିବାକୁ ରାସ୍ତାରେ ଯିବାକୁ ବାହାରିଲେ। 15 ମିନିଟ୍ରେ ସେଇ ଚର୍ଚ୍ଚ ସାମ୍ନାରେ ସେମାନେ ଛିଡ଼ା ହୋଇଥିଲେ। ଆଖପାଖରେ ଗଭୀର ନିସ୍ତବ୍ଧତା ଛାଇଯାଇଥିଲା। ସେ ଦୁଇଜଣଙ୍କୁ ସାମ୍ନାରେ ଚର୍ଚ୍ଚର ଗୋଟିଏ ଭାଙ୍ଗି ଯାଇଥିବା କାନ୍ଥ ଦେଖାଗଲା। କିନ୍ତୁ କେଜାଣି କାହିଁକି ରାଜୁକୁ ପ୍ରଥମ ଥର ଡର ଲାଗୁଥିଲା। ସ୍ୟାଣ୍ଡି ନିଜର ସ୍ମାର୍ଟଫୋନ୍ ବାହାର କଲା ଆଉ ସେଠିକାର ଫଟୋସ୍ କ୍ଲିକ୍ କରିବାକୁ ଲାଗିଲା।
ଇଏ କ'ଣ କରୁଛୁ ସ୍ୟାଣ୍ଡି? ପ୍ରତିଥର ପରି ଫଟୋ କ୍ଲିକ୍ କରୁଛି, ଯଦ୍ୱାରା କାଲି ଲୋକଙ୍କୁ ଦେଖାଇ ପାରିବି। କିନ୍ତୁ ଆମେ ତ ଚର୍ଚ୍ଚ ଭିତରକୁ ଯାଇକରି ଅର୍ଜୁନକୁ ଭିଡ଼ିଓ କଲ୍ କରିବାକୁ ଥିଲା ନା? ତେବେ ଏହା ତ ମୁଁ ଫଟୋ କାହିଁକି କ୍ଲିକ୍ କରୁଛୁ? ଭିଡ଼ିଓ କଲ୍ ତ ଆମେ କରିବା ହିଁ ରାଜୁ, କିନ୍ତୁ କିଛି ଫଟୋ ବି ନେଇ ନେଉଛି, ଯଦ୍ୱାରା କଲେଜର ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଖାଇ ପାରିବା। ଯଦି ଅର୍ଜୁନ ଆମର କଥାର ବିଶ୍ୱାସ କରିବନି, ତେବେ ଏହି ଫଟୋ ବହୁତ କାମ ଆସିବ। ମୋତେ ଏହା କହିବାକୁ ଭଲ ତ ଲାଗୁନି, କିନ୍ତୁ ମୋତେ ଲାଗୁଛି ଯେ ଆମକୁ ଏଠାରୁ ଚାଲିଯିବା ଦରକାର।
ରାଜୁର କଥା ଶୁଣିକରି ସ୍ୟାଣ୍ଡି ଚମକି ପଡ଼ିଲା।
ଏ ଆଜି ତତେ କ'ଣ ହେଇଗଲା ରାଜୁ? ତୁ କେବେଠୁ ଏମିତି ଡରୁଆ ଭଳି କଥା କହିବାକୁ ଲାଗିଲୁ? ମୁଁ ସବୁ ଜାଗାକୁ ତୋ ସହିତ ଯାଇଛି ଭାଇ, କିନ୍ତୁ କେଜାଣି କାହିଁକି ମୋତେ ଏଠାରେ କିଛି ଅଜବ ଅଜବ ଲାଗୁଛି। କେଜାଣି ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏଇ ଜାଗାରେ ଆମେ ଦୁହିଁଙ୍କ ଛଡ଼ା ଆଉ କିଏ ବି ଅଛି। ଏଇ ରାତିର ଅନ୍ଧାରରେ ଆମ ଦୁହିଁଙ୍କ ଛଡ଼ା ଆଉ କିଏ ବି ନାହିଁ। ଯଦି କିଛି ଅଛି, ତେବେ ତାହା ହେଲା ତୋ ମୁଣ୍ଡରେ ଥିବା ଭ୍ରମ। ଚାଲ, ଏବେ ଭିତରକୁ ଯିବା।
ସ୍ୟାଣ୍ଡି ଏବଂ ରାଜୁ ଯେପରି ଭାଙ୍ଗି ଯାଇଥିବା କାନ୍ଥକୁ ପାର କରିବା ପାଇଁ ପାଦ ଆଗକୁ ବଢ଼ାଇଲେ, ଠିକ୍ ସେହି ସମୟରେ ଚର୍ଚ୍ଚ ଭିତରୁ ଜଣେ ମହିଳାର ଭୟଙ୍କର ଚିତ୍କାର ଶୁଣାଯିବାକୁ ଲାଗିଲା। ଚିତ୍କାର ଏତେ କଷ୍ଟଦାୟକ ଥିଲା ଯେପରି ଯାହାକୁ ଶୁଣିକରି ଏପରି ଲାଗୁଥିଲା ଯେପରି ଭିତରେ କାହାକୁ ସମ୍ପୂର୍ଣ୍ଣ ରୂପେ କିଏ କଷ୍ଟ ଦେଇ ଦେଇ ମାରୁଛି। ଗୋଟିଏ କ୍ଷଣ ପାଇଁ ସାଣ୍ଡିର ମଧ୍ୟ ରୁମ ଟାଙ୍କୁରି ଉଠିବାକୁ ଲାଗିଲା।
ମୋ କଥା ମାନ ସ୍ୟାଣ୍ଡି, ଏଠାରୁ ଚାଲିଯିବା। ମୋତେ ଏଠାରେ କିଛି ବି ଠିକ୍ ଲାଗୁନି ଭାଇ।
ସେତେବେଳେ ଅନ୍ୟ ଗୋଟିଏ ଚିତ୍କାର ସେମାନଙ୍କର କାନରେ ଶୁଣାଯିବାକୁ ଲାଗିଲା ଆଉ ତାପରେ ଗଭୀର ନିସ୍ତବ୍ଧତା ଛାଇଗଲା। ସ୍ୟାଣ୍ଡି ବହୁତ ଅଧିକ ଡରିଗଲା, କିନ୍ତୁ ସେ ଏହା ଜାଣିଥିଲା ଯେ ଯଦି ସେ ଫେରି ଚାଲିଯିବ, ତେବେ ପୁରା କଲେଜରେ ତାକୁ ଥଟ୍ଟା ଉଡ଼ାଯିବ।
ଡରୁଛୁ କାହିଁକି ଭାଇ? କିଛି ହେବନି, ମୁଁ ଅଛି ନା ତୋ ସହିତ। ଚାଲ ଯିବା ଭିତରକୁ। ଠିକ୍ ଅଛି, ଚାଲ, ଯାହା ହବ ଦେଖାଯିବ।
ସେ ଦୁଇ ଜଣ କାନ୍ଥକୁ ଡେଇଁ ହାତରେ ଥିବା ଫୋନ୍ର ଟର୍ଚ୍ଚର ଆଲୁଅ ସାହାଯ୍ୟରେ ସେ ଦୁଇ ଜଣ ଆଗକୁ ବଢ଼ିବାକୁ ଲାଗିଲେ। ସେତେବେଳେ ସେମାନଙ୍କର ଠିକ୍ ପଛପଟେ ଗୋଟିଏ କଳା ଛାଇ ପଛେ ପଛେ ଯିବାକୁ ଲାଗିଲା। ସେଇ ଛାଇ ନିଜ ହାତରେ ଗୋଟିଏ ରକ୍ତରେ ଜୁଡ଼ୁବୁଡ଼ୁ କୁରାଢ଼ି ଧରି ରଖିଥିଲା। ସ୍ୟାଣ୍ଡି ଏବଂ ରାଜୁ ଭିତରେ ଥିବା ଗୋଟିଏ ବହୁତ ବଡ଼ କକ୍ଷରେ ପହଞ୍ଚିଲେ। ସେ ସମୟରେ ସେମାନଙ୍କ କାନରେ କିଛି ପଡ଼ିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ହଠାତ୍ ସେ ଦୁଇଜଣଙ୍କୁ ଭାଙ୍ଗି ଯାଇଥିବା କୁର୍ସୀ ପଛପଟେ କିଏ ବସିଥିବାର ଦେଖାଗଲା, ଯାହାର ଆଖି ଲାଲ ଲାଲ ଥିଲା।
କିଏ ଅଛି ଏଇଠି? ଆଉ ଏଠି କ'ଣ କରୁଛି? କିଏ ଜାଣି ଭାଇ, ଯିଏ ବି ଅଛି ୟାର ଆଖି ବଡ଼ ଅଜବ ଧରଣର।
ହଠାତ୍ ସେ ଦୁଇ ଜଣଙ୍କର ଆଖି ସାମ୍ନାରେ ଗୋଟିଏ ଭୟଙ୍କର ଆକୃତି ନିଜର ଗୋଡ଼ ସାହାଯ୍ୟରେ ଦୁଇଟି ହାତକୁ ମଧ୍ୟ ଜମି ଉପରେ ରଖି ସ୍ୟାଣ୍ଡି ଏବଂ ରାଜୁ ସାମ୍ନାରେ ଛିଡ଼ା ହୋଇଥିଲା।
ଲାଗୁଛି ଏଠାକୁ ଆସିକରି ଆମେ ସତରେ ବହୁତ ବଡ଼ ଭୁଲ କରିଦେଲେ ରାଜୁ।
ହଠାତ୍ ସ୍ୟାଣ୍ଡିର କାନ୍ଧରୁ ବହୁ ତୀବ୍ର ଗତିରେ ରକ୍ତ ବୋହିବାକୁ ଲାଗିଲା। ତାର ବାମ ହାତରେ ତାର ଶରୀରରୁ ଅଲଗା ହୋଇଗଲା। ତାର ସାମ୍ନାରେ ଗୋଟିଏ ଭୟଙ୍କର ବ୍ୟକ୍ତି ଛିଡ଼ା ହୋଇଥିଲା, ଯାହାର ମୁଣ୍ଡ ଉପରେ ଗୋଟିଏ ବ୍ଲାକ୍ ହେଡ୍ ଥିଲା। ତାର ମୃତ ଚେହେରାର ଚମଡ଼ା ଫାଟି ଯାଇଥିଲା ଆଉ ଆଖିରୁ ରକ୍ତ ବୋହି ଚାଲିଥିଲା। ତାର ହାତରେ ଗୋଟିଏ ଥିବା କୁରାଢ଼ୀରୁ ରକ୍ତ ଟପ୍ ଟପ୍ ହୋଇ ଜମି ଉପରେ ପଡ଼ୁଥିଲା।
କିଏ ତମେ? ମତେ ଏଠାରୁ ଯିବାକୁ ଦିଅ, ଆଉ ମୁଁ କେବେ ବି ଏଠାକୁ ଆସିବିନି। ଏଠାକୁ ଯିଏ ଗୋଟିଏ ଥର ବି ଆସିଯାଏ, ସେ କେବେ ବି ଜୀବନ୍ତ ଫେରିଯାଏ ନାହିଁ। ତମେ ବି ଏଠାରୁ ଜୀବନ୍ତ ଫେରି ଯାଇପାରିବନି।
ସେତେବେଳେ ସ୍ୟାଣ୍ଡିର କାନରେ ଗୋଟିଏ ମହିଳାର କଷ୍ଟଦାୟକ ଶବ୍ଦ ଶୁଣାଯିବାକୁ ଲାଗିଲା। ହଠାତ୍ ସ୍ୟାଣ୍ଡିର ଶରୀରର ଆପେ ଆପେ ଦୁଇ ଟୁକୁଡ଼ା ହେବାକୁ ଲାଗିଲା। ସ୍ୟାଣ୍ଡି ଗୋଟିଏ ଚିତ୍କାର ସହିତ ଛଟପଟ ହୋଇ ସେଇଠି ଶାନ୍ତ ହୋଇଗଲା।
ଓ ମାଇ ଗଡ୍, ସେ ତ ସ୍ୟାଣ୍ଡିକୁ ମାରିଦେଲା। ମତେ ଏଠାରୁ ପଳେଇ ଯିବା ଦରକାର, ନହେଲେ ଇଏ ମତେ ବି ଜୀବନ୍ତ ଛାଡ଼ିବନି।
ସେତେବେଳେ ପଛପଟୁ କିଏ ରାଜୁର ବେକକୁ ନିଜର ଲମ୍ବା ନଖ ହାତ ଦ୍ୱାରା ଜାବୁଡ଼ି ଧରିଦେଲା। ରାଜୁ ଯେବେ ତା ଆଡ଼କୁ ବୁଲି ପଡ଼ିଲା, ତେବେ ପୁଣି ଥରେ ଥରିବାକୁ ଲାଗିଲା। ତାର ଆଖିର ଡୋଳାଗୁଡ଼ିକ ବିଲକୁଲ ଧଳା ହୋଇଯାଇଥିଲା ଆଉ ଦାନ୍ତ ସାମାନ୍ୟ ରୂପରେ ବହୁତ ଲମ୍ବା ଥିଲା। ସେ ନିଜର ଦାନ୍ତ ତାର ବେକରେ ପୂରାଇ ଦେଲା। ରାଜୁ କଷ୍ଟରେ ଛଟପଟ ହେବାକୁ ଲାଗିଲା।
ବଞ୍ଚ, ବଞ୍ଚ!
କିନ୍ତୁ ତାର ଚିତ୍କାର ଏବଂ ଡାକ ଏଇ ନିସ୍ତବ୍ଧତାରେ ଗୁଞ୍ଜି ଉଠି ତା ପାଖକୁ ହିଁ ଫେରି ଆସିଗଲା। ଆଗାମୀ ଦିନ ରାଜୁ ଏବଂ ସ୍ୟାଣ୍ଡିର ଶବ ପୋଲିସକୁ ଚର୍ଚ୍ଚ ସାମ୍ନାରେ ବହୁତ ଖରାପ ଅବସ୍ଥାରେ ମିଳିଲା।